ଏବଂ ଯେଉଁମାନେ ଭାବୁଛନ୍ତି ପୀୟୂଷ ତ୍ରିପାଠୀ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରକୁ ଆସୁଛି, ନାଇଁ ଆଜ୍ଞା, ଏଇଟା ମିଥ୍ୟା। କିଛି ଗଣମାଧ୍ୟମ ତାକୁ ଅପପ୍ରଚାର କରୁଛନ୍ତି, ମିଥ୍ୟା ନ୍ୟୁଜ୍ ଆପଣମାନଙ୍କ ପାଖରେ ପ୍ରସାରଣ କରୁଛନ୍ତି। ପୀୟୂଷ ତ୍ରିପାଠୀ ସ୍ୱର୍ଣ୍ଣ ମନ୍ଦିରରେ ରହୁନାହିଁ, ସମସ୍ତଙ୍କୁ ମୁଁ ଅବଗତ କରାଇ ଦେଉଛି। ବହୁତ କମିଟି ମେମ୍ବର ଭାଇମାନେ ମୋତେ କଲ୍ କରୁଛନ୍ତି, ପଚାରୁଛନ୍ତି ପୀୟୂଷ ତ୍ରିପାଠୀ ରହୁଛନ୍ତି କି, ଆମେ ଖବର ପାଇଲୁ। ନାଇଁ ଆଜ୍ଞା, ସେ ରହୁନି।
ରାଣୀ ପଣ୍ଡା ମାଲିକ
କିଛି ବି ମୁଁ ଆଜ୍ଞା, ମୁଁ ସମସ୍ତଙ୍କଠାରୁ ବାହାରେ ଏବଂ ମାଲିକମାନଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ମାଲିକମାନେ ଓଲଟି ମୋତେ ସପୋର୍ଟ କରୁଛନ୍ତି, ମୁଁ ବି ମାଲିକମାନଙ୍କୁ ସପୋର୍ଟ କରୁଛି। ଆଉ ମୁଁ ସବୁ ମାଲିକମାନଙ୍କୁ କହିଛି, ତମର ଯେତିକି କମିଟି ସବୁ ଆଉଛନ୍ତି, ତମର ଯେତେବେଳେ ସରିଯିବ, ବାକି କମିଟି ଯଦି ବଞ୍ଚୁଛନ୍ତି ଆଜ୍ଞା, ସାନ ଭଉଣୀ ଭାବିକି ମୋ ଆଡ଼େ ପଠେଇ ଦିଅନ୍ତୁ, 200 ପରିବାର ବି ବଞ୍ଚିଯିବେ। ଆରେ ରାଣୀ ପଣ୍ଡା ଯେଉଁ ବର୍ଷ ଖଣ୍ଡଗିରି ଯାଇଛି, ଲୋକଙ୍କୁ ଖାଇବାକୁ ଦେଇ ଭସେଇ ଦେଇଛି, ଲୋକ ଖାଇକି ନିନ୍ଦିଛନ୍ତି। ଏ ବର୍ଷ ବି ରାଣୀ ପଣ୍ଡା ତାଠାରୁ କ'ଣ ଖେଳ କରିବ, ଲୋକ କେବେ ଭାବିନଥିବେ।
ତାମାନେ ଏଥରକ ସଫିସିଏଣ୍ଟ ମଟନ ମିଳିବ ଲୋକ?
ନା, ମଟନ ନ ମିଳିପାରେ, କିନ୍ତୁ ଆଉ କ'ଣ ମିଳିବ ସେଇଟା କେହି ଭାବିନଥିବେ। ନା, କିଛି ସେମିତି କିଛି ନାହିଁ। ମୁଁ ଏବେ ନାଣ୍ଡୁ ଭାଇନାଙ୍କର ଅନୁଷ୍ଠାନରେ ଅଛି। ନାଣ୍ଡୁ ଭାଇନା ଅତ୍ୟନ୍ତ ଖୁସି, ଯାହା ହଉ ରାଣୀ, ତୁ ଗୋଟେ ଷ୍ଟେପ୍ ନେଇଛୁ, କର ଯେମିତି, ଏମିତି କର ଯେମିତି ହାରି ନଯିବୁ, ଠକି ନଯିବୁ। ମୋତେ ଏତିକି ଗୁରୁ ଜ୍ଞାନ ଦେଇଛନ୍ତି ସିଏ। ଦେଖନ୍ତୁ, ଆମର ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ଏତେ କିଛି ଚିକଚିକି ନାହିଁ। ଖାଲି ଟିକେ ପଇସା ପତ୍ରରେ ଟିକେ କେତେବେଳେ କେମିତି ଟିକେ ହେଇଯାଏ ଟିକେ ଝଗଡ଼ା ତାଙ୍କ ସାଙ୍ଗରେ, ନହେଲେ 2 ଦିନ ଝଗଡ଼ା, ପୁଣି ତାପରେ ସିଏ। କିନ୍ତୁ ମାଲିକ ହିସାବରେ ମୋତେ ଲାଗେ ଯେ ସିଏ ଗୋଟେ ଫଡ଼ ଭଳିଆ ମାଲିକଟିଏ। କଥା ଖାଲି ଫଡ଼ ଫଡ଼ କହିଦେବେ, ପେଟ ଭିତରେ କିଛି ନାହିଁ। ବାସ୍, ମୁଁ କେଉଁ ମାଲିକ ବିରୁଦ୍ଧରେ ଏଠି ଆଜ୍ଞା କେବେ ବି ଚାହିଁବିନି କହିବା ପାଇଁ, କାହିଁକିନା ସବୁ ମାଲିକ ମୋତେ ସପୋର୍ଟ କରୁଛନ୍ତି। ଯେଉଁ ରେଟ୍ରେ ନେଉଛ, ସେ ରେଟ୍ରେ ଭାଇରାଲ କରିବ।
ଅପା, ଇଆଡ଼େ ଆଜି ସ୍ୱର୍ଣ୍ଣ ମନ୍ଦିର ମୁହୂର୍ତ୍ତ ହେଲା, ସେ କେତେ ଖୁସି ଅଛନ୍ତି ଆଉ କ'ଣ ଆଗାମୀ ଦିନରେ ଯାତ୍ରା ପାଇଁ ଆପଣଙ୍କର ଅବଦାନ ରହିବ ବୋଲି? କାରଣ ପୂର୍ବରୁ ଆପଣ ଯାତ୍ରାରେ ଅନେକ ଜଲବା ଦେଖେଇଛନ୍ତି, ଏଥର କ'ଣ ଜଲବା ଆସିଛି?
ଅବଦାନ କ'ଣ ରହିବ, ସେଇଟା 200 ପରିବାର ନିହାତି ଭାବରେ ଭବିଷ୍ୟତରେ ଜାଣିପାରିବେ।
ତ ୟାକୁ ନେଇକି ସ୍ୱର୍ଣ୍ଣ ମନ୍ଦିର ଯେଉଁ ଯାତ୍ରା ଆଜି ହେଲା, କିଏ କିଏ ଷ୍ଟାରକାଷ୍ଟ ଅଛନ୍ତି ଆଉ?
ଷ୍ଟାରକାଷ୍ଟ 1 ତାରିଖରୁ ବାହାରି ପଡ଼ିବ, ବ୍ୟସ୍ତ ହେବାର ନାହିଁ।
ଆପଣ ନିଜେ ଆକ୍ଟିଂ କରିବେ ତ?
ନିହାତି ଭାବରେ, ମୁଁ ନ ରହିଲେ ନାଟକ କେମିତି ଚାଲିବ, ପାର୍ଟି କେମିତି ଚାଲିବ? ଦୁଇଟା ନାଟକ ମୋର, ଘୋଡ଼ାହାତୀ ଗଣ୍ଡା ଗଣ୍ଡା, ଲେଡି ଗ୍ୟାଙ୍ଗଷ୍ଟର ନାଟକ ହବ।
ଲେଡି ଗ୍ୟାଙ୍ଗଷ୍ଟର ଏଇଥିରେ ଆସିବ?
ଆଜ୍ଞା, ନିହାତି।
ପୂର୍ବରୁ ଯୋଉଟା ଆପଣ ଡିକ୍ଲେୟାର କରିଥିଲେ ଯେ ଆପଣଙ୍କ ନିଜ ପାଟିରେ, ଏଇଟା ସେ ଷ୍ଟୋରି?
ହଁ।
ଆଚ୍ଛା, କ'ଣ ନେକ୍ସଟ ରହିଛି? ଯେତେ ସବୁ ମାଲିକମାନେ ଆଜିକା ଡେଟ୍ରେ ବି ଗୋଟେ ବିବାଦୀୟ ଇଏ ଭିତରେ ଯାତ୍ରା ଚାଲିଛି, ରାଣୀ ପଣ୍ଡା ମାଲିକ
କିଛି ବି ମୁଁ ଆଜ୍ଞା, ମୁଁ ସମସ୍ତଙ୍କଠାରୁ ବାହାରେ ଏବଂ ମାଲିକମାନଙ୍କ ସାଙ୍ଗରେ ମୋର କୌଣସି ଦୁଶ୍ମନୀ ନାହିଁ। ମାଲିକମାନେ ଓଲଟି ମୋତେ ସପୋର୍ଟ କରୁଛନ୍ତି, ମୁଁ ବି ମାଲିକମାନଙ୍କୁ ସପୋର୍ଟ କରୁଛି। ଆଉ ମୁଁ ସବୁ ମାଲିକମାନଙ୍କୁ କହିଛି, ତମର ଯେତିକି କମିଟି ସବୁ ଆଉଛନ୍ତି, ତମର ଯେତେବେଳେ ସରିଯିବ, ବାକି କମିଟି ଯଦି ବଞ୍ଚୁଛନ୍ତି ଆଜ୍ଞା, ସାନ ଭଉଣୀ ଭାବିକି ମୋ ଆଡ଼େ ପଠେଇ ଦିଅନ୍ତୁ, 200 ପରିବାର ବି ବଞ୍ଚିଯିବେ।
ଷ୍ଟ୍ରଗଲ୍ କରିକି
ଆରେ ମାଲିକ କାହିଁକି? ମୁଁ ମାଲିକ ନୁହେଁ ଆଜ୍ଞା, ମାଲିକ ହେଉଛି ଉପର ବାଲା, ମୋ ପ୍ରଭୁ ବଜରଙ୍ଗବାଲି। ମୁଁ କିଛି ନୁହେଁ, ମୁଁ ନିମିଷ ମାତ୍ରେ ମୁଁ ଗୋଟେ ଗୁଣ୍ଡୁଚି ମୂଷା ହେଇକିରି ମୁଁ ସେତୁବନ୍ଧ ବାନ୍ଧିବା ପାଇଁ ଚାହୁଁଛି, ଆଉ କିଛି ବି ନୁହେଁ। ଘାଣ୍ଟିବ କାହିଁ, ଘାଣ୍ଟିନି କି? ଆଁ, ଆରେ ରାଣୀ ପଣ୍ଡା ଯେଉଁ ବର୍ଷ ଖଣ୍ଡଗିରି ଯାଇଛି, ଲୋକଙ୍କୁ ଖାଇବାକୁ ଦେଇ ଭସେଇ ଦେଇଛି, ଲୋକ ଖାଇକି ନିନ୍ଦିଛନ୍ତି। ଏ ବର୍ଷ ବି ରାଣୀ ପଣ୍ଡା ତାଠାରୁ କ'ଣ ଖେଳ କରିବ, ଲୋକ କେବେ ଭାବିନଥିବେ।
ତାମାନେ ଏଥରକ ସଫିସିଏଣ୍ଟ ମଟନ ମିଳିବ ଲୋକ?
ନା, ମଟନ ନ ମିଳିପାରେ, କିନ୍ତୁ ଆଉ କ'ଣ ମିଳିବ ସେଇଟା କେହି ଭାବିନଥିବେ। ନା, କିଛି ସେମିତି କିଛି ନାହିଁ। ମୁଁ ଏବେ ନାଣ୍ଡୁ ଭାଇନାଙ୍କର ଅନୁଷ୍ଠାନରେ ଅଛି। ନାଣ୍ଡୁ ଭାଇନା ଅତ୍ୟନ୍ତ ଖୁସି, ଯାହା ହଉ ରାଣୀ, ତୁ ଗୋଟେ ଷ୍ଟେପ୍ ନେଇଛୁ, କର ଯେମିତି, ଏମିତି କର ଯେମିତି ହାରି ନଯିବୁ, ଠକି ନଯିବୁ। ମୋତେ ଏତିକି ଗୁରୁ ଜ୍ଞାନ ଦେଇଛନ୍ତି ସିଏ। ଦେଖନ୍ତୁ, ଆମର ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ମୋର ଏତେ କିଛି ଚିକଚିକି ନାହିଁ। ଖାଲି ଟିକେ ପଇସା ପତ୍ରରେ ଟିକେ କେତେବେଳେ କେମିତି ଟିକେ ହେଇଯାଏ ଟିକେ ଝଗଡ଼ା ତାଙ୍କ ସାଙ୍ଗରେ, ନହେଲେ 2 ଦିନ ଝଗଡ଼ା, ପୁଣି ତାପରେ ସିଏ। କିନ୍ତୁ ମାଲିକ ହିସାବରେ ମୋତେ ଲାଗେ ଯେ ସିଏ ଗୋଟେ ଫଡ଼ ଭଳିଆ ମାଲିକଟିଏ। କଥା ଖାଲି ଫଡ଼ ଫଡ଼ କହିଦେବେ, ପେଟ ଭିତରେ କିଛି ନାହିଁ। ବାସ୍, ମୁଁ କେଉଁ ମାଲିକ ବିରୁଦ୍ଧରେ ଏଠି ଆଜ୍ଞା କେବେ ବି ଚାହିଁବିନି କହିବା ପାଇଁ, କାହିଁକିନା ସବୁ ମାଲିକ ମୋତେ ସପୋର୍ଟ କରୁଛନ୍ତି। ସମସ୍ତଙ୍କ ସପୋର୍ଟ, ଭଗବାନଙ୍କର ସପୋର୍ଟ, ଆପଣ ଗଣମାଧ୍ୟମ ଆପଣମାନଙ୍କର ସପୋର୍ଟ। ଆପଣମାନେ ଯେଉଁ ରେଟ୍ରେ ମୋ ପଛରେ କିଳା ଖଞ୍ଜନ୍ତି, ସେମିତି କିଳା ବର୍ତ୍ତମାନ ଖଞ୍ଜନ୍ତୁ ନାହିଁ, ଖଣ୍ଡଗିରିକୁ ଖଞ୍ଜନ୍ତୁ, କିନ୍ତୁ ବର୍ତ୍ତମାନ ଭାଇରାଲ ମୋତେ କରିଦିଅନ୍ତୁ ଦୟାକରି, ମୋ ଅନୁଷ୍ଠାନଟି ବଞ୍ଚିଯାଉ।
ଦିନେ ରାଣୀ ପଣ୍ଡାକୁ ଖଣ୍ଡଗିରି ବ୍ୟାନ୍ ହେଇଥିଲା, ଆଜି ରାଣୀ ପଣ୍ଡା ନିଜେ ଯାତ୍ରା ପାର୍ଟି କରିକି ମାଲିକ ହିସାବରେ
ଆସନ୍ତା ବର୍ଷର ଖଣ୍ଡଗିରି 2025-26ର ରାଣୀ ପଣ୍ଡା 5 ଲକ୍ଷ ଆଡ଼ଭାନ୍ସ ଉଠେଇ ସାରିଲାଣି, ଅଲରେଡ଼ି ଉଠେଇ ସାରିଲାଣି।
ତାହେଲେ
ଏବେଠାରୁ ପ୍ରଚାର ପ୍ରସାର ହେଇଯିବ, ଦଶହରାରୁ ପ୍ରଚାର ପ୍ରସାର ହେଇଯିବ। ତମେ ତ ଯୋଉ ଭଳିଆ ପ୍ରଚାର ପ୍ରସାର କରୁଛ, ଆଉ କୁହନ।
ଲୋକଙ୍କ ହୃଦୟରେ ଦିଦି, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଆପଣ ସମାଜ ସେବା କରିଥିଲେ।
ବର୍ତ୍ତମାନ ଯାତ୍ରା ପାର୍ଟିର ମାଲିକ ହଉଛନ୍ତି, ଆଗକୁ ସମାଜସେବା ବଢିବ ନା ନାଇଁ ବିଜି ହେଇଯିବେ?
ବଢିବ ନା, ବିଜି କାହିଁ ହେବି? ଲୋକ ମୋର ବା ମ୍ୟାନେଜମେଣ୍ଟ ରହିବେ, କାମ କରିବେ, ମୁଁ କାମ କରିବି, ପାର୍ଟି କଥା ବୁଝିବି, ଲୋକଙ୍କ କଥା ବୁଝିବି, ମୋ ପରିବାର ଘରେ ଯାଇ ଗଣ୍ଡେ ମଟନ ଭାତ କରିକିରି ମୋ ଗୁଣ୍ଡ ଛୁଆ ଗାଁ ପିଲାଙ୍କୁ ଖାଇଦେବି, ମୋ ପୁତୁରା ସାଙ୍ଗରେ ଖେଳିବି। ଆଉ ମୋ ଘର ଲୋକଙ୍କୁ ମୁଁ ଆଉ ବାଦ ଦେଇକି ମୁଁ ଆଉ କୁଆଡ଼େ ଏପଟ ସେପଟ ହେବି କି? ଆପଣମାନଙ୍କ ଦେଖିନଥିବେ ରାଣୀ ପଣ୍ଡା ତା କୁନି ପୁତୁରା ସାଙ୍ଗରେ କେମିତି ଟାଇମ୍ ସ୍ପେଣ୍ଡ କରେ। ମୁଁ ଯୁଆଡ଼େ ରହିଲେ ବି ସବୁବେଳେ ଭିଡ଼ିଓ କଲରେ ବି ମୁଁ ତାକୁ ଦେଖେ।
ଯାତ୍ରା ମାଲିକାଣୀ ହେଲା ପରେ ଗୋଟେ କଥା ମନେ ପଡୁଛି, ଠୁକୁରା କେ ମେରା ପ୍ୟାର, ଯୋଉ ରାନୀ ପଣ୍ଡାଙ୍କ ପ୍ୟାର ସିଏ ଆଜି ଭାବିବ।
ସିଏ ଗୋଟେ ବାଳ ଭାବିବ, ବାଳ ଗୁଣ୍ଡ। କିଏ ସିଏ?